ଦେଖନ୍ତୁ, ଏଇ ଯେଉଁ ପ୍ରଶାସନ ଏଇ ଯେଉଁଟା କରିଛି, ଏଇଟା କେବେଠାରୁ ହେଲାଣି? କାଲିଠାରୁ। ଆମର ଗୋଟେ ସାଧାରଣ ଭକ୍ତଟିଏ ଆସୁଥିଲେ, ମହାପ୍ରଭୁଙ୍କ ତ ଦର୍ଶନ କରି ହୁଏନି, ଏଠି ଅରୁଣଙ୍କୁ ଟିକେ ଧର ପାରେ। ତ ଏ ବ୍ୟବସ୍ଥା ତ ପୁରା ଖରାପ ବ୍ୟବସ୍ଥା କରିଛି।
ସେତେବେଳେ ପାଉଥିଲା, ଆଜି କାଲି ପୋତିଥିଲେ, କାଲି ଝଗଡ଼ା ହେଉଥିଲେ, ଆଜି ଠିକ୍ କରିଛନ୍ତି, ହେଲେ ଆମକୁ ପାଉନି।
ଆଗେ ବଡ଼ ରିସ୍କ ଥିଲା, ଦୀପ ଲଗାଉଥିଲେ, ପଇସା ପାଇଁ ହେଲେ ଝିକା ଉଟରା କରୁଥିଲେ, ଏସବୁ ଅସୁବିଧା ହେଉଥିଲା। ଏବେ ତାଠୁ କେତେ ପ୍ରକାର ସୁବିଧା ହେଲା।
ପୁରୀ ଶ୍ରୀକ୍ଷେତ୍ର ଅରୁଣ ସ୍ତମ୍ଭ ଚାରିପଟେ ଯୁଗ ଯୁଗ ଧରି ରହି ଆସିଥିଲା ଲୁହାରେ ନିର୍ମିତ ବ୍ୟାରିକେଡ୍। କିନ୍ତୁ ଦର୍ଶକ ବନ୍ଧୁ, ଆଜିଠୁ ଆଉ ଆପଣଙ୍କୁ ଦେଖିବାକୁ ମିଳିବନି ସେ ଲୁହାରେ ନିର୍ମିତ ବ୍ୟାରିକେଡ୍। କାରଣ ଅରୁଣ ସ୍ତମ୍ଭର ଚତୁଃପାର୍ଶ୍ୱକୁ ସୁନ୍ଦର କରିବା ପାଇଁ ତିଆରି ହୋଇଛି ପିତ୍ତଳରେ ତିଆରି ବ୍ୟାରିକେଡ୍। କିନ୍ତୁ ବଢ଼ିଯାଇଛି ସାମାନ୍ୟ ଦୂରତା। ଭକ୍ତଟିଏ ଅରୁଣ ସ୍ତମ୍ଭକୁ ଛୁଇଁବାକୁ ହେଲେ ଚଢ଼ିବାକୁ ପଡ଼ିବ ପଥର, ଆଉ ପ୍ରଣିପାତ କରିବାକୁ ପଡ଼ିବ ଅରୁଣ ସ୍ତମ୍ଭକୁ।
ଆଗରୁ ଯେଉଁ ଥିଲା, ଆଗରୁ ଲୁହା ବାରିକେଡ଼ ଥିଲା, କଳା ହେଇକି ରହୁଥିଲା ଆଜ୍ଞା। ଏଇ ଯେଉଁ ବାରିକେଡ଼ ରହିଲା, ଏଇଟା ସବୁବେଳେ ଚିକିଚିକି ଲାଗିବ ଆଉ ସୁନ୍ଦର ଲାଗିବ। ପ୍ରଶାସନ ଏଇଟା ଯେଉଁ କରିଛି, ଏବେ ଆମକୁ ଭଲ ଲାଗୁଛି। ହେଲେ ଲୋକ ହାତ ପାଉଛି, ମୁଁ ହେଲେ ବଢ଼େଇକି ଦେଖୁଥିଲି, ହାତ ପାଉଛି। ଲୋକ ଯେଉଁ କହୁଥିଲେ ହାତ ପାଉନି ବୋଲି, ଲୋକ ଛୋଟ ପିଲାଙ୍କର ହାତ ଟିକେ ପାଉନି, ନହେଲେ ବଡ଼ ଲୋକଙ୍କର ହାତ ପାଉଛି ଆଜ୍ଞା।
କିନ୍ତୁ ଗରୁଡ଼ ଖମ୍ବ ଛୁଇଁବା, ଅରୁଣ ଖମ୍ବ ଛୁଇଁବା, ସେଇଟା ଗୋଟେ ଆମର ଅଭ୍ୟାସ ଥିଲା। ଏବେ ଟିକେ ହେଇପାରୁନି, ତ ମନରେ ଟିକେ ଅସନ୍ତୋଷ ଲାଗୁଛି ଆଉ।
ନାଇଁ, ଭଲ ଅଛି, ସୁବିଧା ଅଛି। ଚାରିପଟ କାଠ ପକେଇକି ସେକାନି ପଥର ପକେଇକି ରଖିଛନ୍ତି, ଭଲ ଅଛି। ହଁ, ଉଚ୍ଚ ଅଛି, ଆମକୁ ବେଶୀ ଭଲ ଲାଗୁଛି।
କାଲିଠାରୁ ଆମର ଗୋଟେ ସାଧାରଣ ଭକ୍ତଟିଏ ଆସୁଥିଲେ, ମହାପ୍ରଭୁଙ୍କ ତ ଦର୍ଶନ କରି ହୁଏନି, ଏଠି ଅରୁଣଙ୍କୁ ଟିକେ ଧର ପାରେ। ତ ଏ ବ୍ୟବସ୍ଥା ତ ପୁରା ଖରାପ ବ୍ୟବସ୍ଥା କରିଛି। ଏଥିପାଇଁ ପ୍ରଶାସନ ଦେଖନ୍ତୁ, ଏ ଯେଉଁ ବର୍ଷେ ଭିତରେ ସରକାର ଚେଞ୍ଜ ହେଲା ପରେ ଏ ଯେଉଁ ପ୍ରଶାସନ ଏଇଟା କରିବା ଦ୍ୱାରା ଭକ୍ତ ଗୋଟେ ଆନନ୍ଦରେ ଆସିକି ସେଠି ଠାକୁରଙ୍କୁ ଛୁଇଁକି ଦର୍ଶନ କରି ନିଜକୁ ପବିତ୍ର ବୋଲି ମାନୁଥିଲା। ତ ଏଇ ଯେଉଁ ପ୍ରଶାସନ ଏ ବ୍ୟବସ୍ଥା କରିଛି, ଆଗାମୀ ଦିନରେ ଏବେ ଏ ଜିନିଷକୁ ଛୁଇଁ ହେଉନି ଆଉ।
ହଁ, ଅରୁଣ ସ୍ତମ୍ଭ ଥିଲା, ବେଶୀ ଅସୁବିଧା ହେଉଥିଲା ଆଜ୍ଞା। ସବୁ ଦୀପ ଲାଗୁଥିଲା, ଦୀପ ଲାଗି ଛୁଇଁଲା ବେଳୁ ଭୟ ଲାଗୁଥିଲା, ଦୀପ ଲାଗି ଯାଇପାରେ। ଏବେ ଯେଉଁ ସୁବିଧା ହେଇଛି, ଠିଆ ହେଇକିରି ଦର୍ଶନ କରି ଭଲ ଭଲ ଲାଗୁଛି। ଅସୁବିଧା ରିସ୍କ ଆଉ ନାହିଁ। ଆଗେ ବଡ଼ ରିସ୍କ ଥିଲା, ଦୀପ ଲଗାଉଥିଲେ, ପଇସା ପାଇଁ ହେଲେ ଝିକା ଉଟରା କରୁଥିଲେ, ଏସବୁ ଅସୁବିଧା ହେଉଥିଲା। ଏବେ ତାଠୁ କେତେ ପ୍ରକାର ସୁବିଧା ହେଲା। ଟିକେ ଛୋଟ ବାଙ୍ଗରା ଲୋକକୁ ଟିକେ ହାତ ପାଇବାଟା ଅସୁବିଧା, ମାତ୍ର ତାର ଯେଉଁ ପିଢ଼ ଅଛି ନା, ପିଢ଼ରେ ଠିଆ ହେଲେ ହାତ ପାଇଯାଉଛି ଆଜ୍ଞା। ଆଉ ବଡ଼ ସୁବିଧା ହେଇଛି, ଏ ଯେଉଁ ପିତ୍ତଳର ଏଇଟା ହେଇଯିବାରୁ ବଡ଼ ସୁବିଧା ହେଇଛି। ନହେଲେ ଆଗେ ଛୋଟ ଦୀପ ଲଗେଇକିରି ଲୋକଙ୍କର ସବୁ ତାତି ହେଇଯାଉଥିଲା, ହାତ ଗୋଡ଼ ତାତି ଯାଉଥିଲା, ଡରୁଥିଲେ ଯିବା ପାଇଁ। ଏବେ ବଡ଼ ସୁବିଧା ହେଇଛି ଆଜ୍ଞା, ସୁନ୍ଦର ବି ଦେଖାଯାଉଛି। ବରୁଣ ଖମ୍ବ ଭଳିଆ ଦୁଶିଲା ଆଜ୍ଞା। ଜଗନ୍ନାଥ ନିଜେ ଦେଖିଲା ଗଲେ ବଡ଼ ସୁନ୍ଦର ଦୁଶି। ଏଇଟା ପିତ୍ତଳ ଭଳିଆ ଦୁଶୁନି, ଟିଭିରେ ଦେଖିଲା ବେଳେ ସୁନାରେ ଭଳିଆ ଦେଖାଯାଉଛି ଆଜ୍ଞା।
ଦୂରତା ରହୁଛି, କିଛି ଅସୁବିଧା ନାହିଁ। ତ ଅସି ଆଉ ଖୁସିର ଜିନିଷ, ଏଇଟା ଭାରି ଖୁସିର ଜିନିଷ।
ତେବେ ଯେମିତି ଆପଣ ଶୁଣୁଥିଲେ, ପିତ୍ତଳରେ ନିର୍ମିତ ବ୍ୟାରିକେଡ୍ କିଛି ଲୋକଙ୍କୁ ସୁବିଧା କରିଛି ତ ଆଉ କିଛି ଲୋକଙ୍କ ପାଇଁ ତିଆରି ହୋଇଛି ଅସୁବିଧା। ପୁରୀରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।